ଆମେ ସବୁ ଖଣ୍ଡାୟତିଆ ଲୋକ, ଗୋଟାଏ ଜବାବ ଆମର। ଥରେ କହିଦେଇଛୁ ଆମେ ଠିଆ ହେବୁନି, ବେଦରକାର।
ଡରିଗଲେ କି ଭୁବନେଶ୍ୱର?
ମୁଁ ଡରିବି କାହିଁକି? କ'ଣ ଅଛି ଭୁବନେଶ୍ୱର? ବିଜୁ ପଟ୍ଟନାୟକ ହାତରେ ଲଢ଼ିଛି, ଏଠି ଖାତିରି ଅଛି? ଇଏ କୋଉରାକ ଯିଏ ଲଢ଼ିବେ? ଯେଉଁମାନେ ଫିଲ୍ଡରେ କଂଗ୍ରେସ କାମ କରୁଛନ୍ତି ସେଇମାନଙ୍କୁ ଟିକେଟ୍ ଦିଆଯାଉ, ତାହେଲେ ଭଲ ହେବ।
ଆପଣ ତ ଲଢ଼ିବେନି?
ମୁଁ ଲଢ଼ିବିନି, ମୋ ପୁଅ ଲଢ଼ିବ।
ଦି ପୁଅ ପାଇଁ ଆପ୍ଲାଏ କରିବେ?
ଦୁଇ ପୁଅ ଆପ୍ଲାଏ କରିବ। ଜଣେ ବଡ଼ ଠିଆ ହେବ ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରୁ ଏବଂ ମୋ ସାନ ପୁଅ ଠିଆ ହେବ ଜଟଣୀରୁ। ଲୋକଙ୍କ କାମ ଆମେ କରିଛୁ, ଲୋକଙ୍କ ସହିତ ଅଛୁ, ଦୁଃଖ ସୁଖରେ ଅଛୁ, ଖାତିର ନାହିଁ। ଅନଲାଇନରେ ମଧ୍ୟ ଆପ୍ଲାଏ ହେବ। ଯଦି AICC ticket ଦେବ ଆମେ ଲଢ଼ିବୁ।
online. ଆପଣ ଚର୍ଚ୍ଚା ହେଉଛି ଭୁବନେଶ୍ୱର MP ଲଢ଼ିବେ।
ନାଇଁ, ମୁଁ ମନା କରିଦେଇଛି। ମୋତେ ହାଇକମାଣ୍ଡ ଭୁବନେଶ୍ୱର MP ପାଇଁ ବହୁ ଅନୁରୋଧ କଲେ, କହିଲେ ମୁଁ ଆଉ ଠିଆ ହେବିନି। ଆମେ ସବୁ ଖଣ୍ଡାୟତିଆ ଲୋକ, ଗୋଟାଏ ଜବାବ ଆମର। ଥରେ କହିଦେଇଛୁ ଆମେ ଠିଆ ହେବୁନି, ବେଦରକାର।
ଡରିଗଲେ କି ଭୁବନେଶ୍ୱର?
ମୁଁ ଡରିବି କାହିଁକି? କ'ଣ ଅଛି ଭୁବନେଶ୍ୱର? ବିଜୁ ପଟ୍ଟନାୟକ ହାତରେ ଲଢ଼ିଛି, ଏଠି ଖାତିରି ଅଛି? ଇଏ କୋଉରାକ ଯିଏ ଲଢ଼ିବେ?
ସୁରାଇ, ଅଜୟ କୁମାର ଯେଉଁ କହିଲେ ଯେ ଅନଲାଇନ୍ ଆପ୍ଲାଏ କରିବା କଥା, ଆପଣ ଆପ୍ଲାଏ କରିବେ?
କରିବା, ମୁଁ ତ କରିବିନି, ମୋ ପୁଆମାନେ କରିବେ, କିଛି ଅସୁବିଧା ନାହିଁ। ଦଳ କାମ କରୁଛନ୍ତି, ଦଳରେ ଅଛନ୍ତି, ଆପ୍ଲାଏ ହେବ, କିଛି ଅସୁବିଧା ନାହିଁ।